ତପସ୍ୱିନୀ ଏକ୍ସପ୍ରେସରେ ନିଆଁ। ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏକ୍ସପ୍ରେସର ତିନୋଟି ବଗିରେ ନିଆଁ ଲାଗିଛି। ପୁରୀ ଷ୍ଟେସନରେ ଟ୍ରେନ୍ଟି ଛିଡ଼ା ହୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବଗିଟି ଖୋଲିଥିଲା, କେହି ଯାତ୍ରୀ ନଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଛି, ଯାହା ସୂଚନା ରହିଛି। ତିନୋଟି ବଗିରେ ନିଆଁ ଲାଗିଥିଲା, କିନ୍ତୁ ସୌଭାଗ୍ୟବଶତଃ ବଗିଟି ଖାଲି ଥିଲା, କେହି ଆହତ ମଧ୍ୟ ହୋଇନାହାନ୍ତି, ଯାହା ସୂଚନା ଆସୁଛି। ପ୍ରକୃତରେ ସୀମାଞ୍ଚଳ, ତପସ୍ୱିନୀ ଏକ୍ସପ୍ରେସରେ କେମିତି ନିଆଁ ଲାଗିଲା?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ଅଭାବନୀୟ ଘଟଣା ରହିଛି। ଯେହେତୁ ସମସ୍ତେ ପୁରା ହୋଲିରେ ମସଗୁଲ ଥିଲାବେଳେ ଆଉ କିଛି ସମୟ ପୂର୍ବରୁ ପୁରୀ ରେଳ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ତାର ତିନୋଟି ବଗି, ଅର୍ଥାତ୍ କହିପାରିବା S3, S4, S5, ଏଭଳି ତିନୋଟି ବଗି ଅଗ୍ନିକାଣ୍ଡ ହୋଇଥିଲା ଏବଂ ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସର୍ଟ ସର୍କିଟ ଏଭଳି ହେଇଥାଇପାରେ ବୋଲି ଯାହା ଜଣାପଡୁଛି। କିନ୍ତୁ ରେଲୱେର ଅଧିକାରୀମାନେ ଆସି ତାର ଘଟଣାଟି ଯାଞ୍ଚ କରିବେ ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଦମକଳ ବାହିନୀ ଆସି ତା ନିଆଁକୁ ଆୟତ୍ତ କରିଛି। କିନ୍ତୁ ଯାହା ବିଷୟ ଯାହା ରହିଛି, କେହି କିଛି ମୃତାହତ ହେଇନାହାନ୍ତି କିମ୍ବା ଆହତ ହେଇନାହାନ୍ତି, କାହିଁକିନା ଖାଲି ଟ୍ରେନଟି ସେଇ ପ୍ଲାଟଫର୍ମରେ ଥିଲା ଏବଂ କୁହାଯାଇପାରେ ସର୍ଟ ସର୍କିଟ ହେଇଛି ଏବଂ ଘଟଣାକୁ ରେଲୱେ ରେଳ ବିଭାଗ ଗୁରୁତ୍ୱ ସହ ନେଇଛି ଏବଂ ତଦନ୍ତ କରାଯିବା ପାଇଁ ମଧ୍ୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ, ବର୍ତ୍ତମାନ ଘଟଣାସ୍ଥଳ ଦମକଳ ବାହିନୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ସୀମାଞ୍ଚଳ, ଯାହା ସୂଚନା ଆପଣ ଦେଉଥିଲେ କି ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇଛି, ତେବେ ଏଭଳି ଏକ ଘଟଣା ପରେ ଷ୍ଟେସନରେ ବର୍ତ୍ତମାନ ସମୟରେ ପରିସ୍ଥିତି କେମିତି ଦେଖୁଛନ୍ତି? ଯାତ୍ରୀମାନେ ଗୋଟିଏ ପ୍ରକାର ଭୟଭୀତ ହୋଇ ରହିଛନ୍ତି କି?
ନିହାତି ଭାବେ ଦେଖନ୍ତୁ, ଯାତ୍ରୀମାନେ ଭୟଭୀତ ଅବସ୍ଥା ଅଛନ୍ତି, କାହିଁକିନା ଯେହେତୁ ରେଳ ବିଭାଗର ତିନୋଟି ବଗିରେ, ରେଳର ତିନୋଟି ବଗିରେ ନିଆଁ ଲାଗିଛି ଏବଂ ଯେହେତୁ ଦୂର ଦୂରାନ୍ତ ଯାତ୍ରୀମାନେ ଆସିଥିଲେ ଏବଂ ଯିବାକୁ ମଧ୍ୟ ଯାତ୍ରୀମାନେ ବାହାରିଥିଲେ ଏବଂ ସେହି ସମୟରେ ଏଭଳି ଭାବରେ ଯୋଉ ଘଟଣା ଘଟିଛି, ତାକୁ ନେଇକି ମଧ୍ୟ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାତ୍ରୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିହାତି ରୂପେ ସୀମାଞ୍ଚଳ, ଯାତ୍ରୀମାନେ ଗୋଟିଏ ପ୍ରକାର ଭୟଭୀତ ହୋଇଛନ୍ତି। ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ଯାହା ଖବର ସାମ୍ନାକୁ ଆସୁଛି, ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଛି, ତିନୋଟି ବଗିରେ ନିଆଁ ଲାଗିଯାଇଥିବା ସୂଚନା ରହିଛି ଏବଂ ଖବର ପାଇ ଦମକଳ ବାହିନୀ ପହଞ୍ଚି ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ମଧ୍ୟ ରହିଛି, ନିଆଁକୁ ଆୟତ୍ତ କରାଯାଇଛି। ତେବେ ସୌଭାଗ୍ୟବଶତଃ ଗୋଟିଏ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି, କାରଣ ଯେଉଁ ତିନୋଟି ବଗିରେ ନିଆଁ ଲାଗିଥିଲା ସେହି ତିନୋଟି ବଗି ଖାଲି ଥିଲା।